ଯାଉଛୁ ଗୋପାଳପୁର ବିଚ୍ ବୁଲିବା ପାଇଁ। ଅଲରେଡ଼ି ଗୋପାଳପୁର ବିଚ୍ର ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଯାଇଛି କାଲିଠୁ। କାଲି ରାତିର ଗୋଟେ ରାତି ଅଲରେଡ଼ି ସରିଯାଇଛି। 24 28 ଫେଷ୍ଟିଭାଲ୍ ଥିଲା। ତ ଆଜି 25th। ଆଜି ଆମେ ଯାଉଛୁ ଦିନବେଳା ବୁଲିବା ପାଇଁ। ଖରା ବାହାରେ ବହୁତ ଜୋରରେ ହେଉଛି। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଜାଗାଟିକୁ ଦେଖିବେ।
ହୋଟେଲରୁ ବାହାରିଲା ପରେ ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡ ପାଖରେ ଗୋଟେ ବଢ଼ିଆ ଛୋଟ ଟିଫିନ୍ ସେଣ୍ଟରଟେ ଥିଲା। ସେଠି ଆମେ ବରା ଆଉ ଘୁଗୁନି ଖାଇଲୁ। ବରା, ପୁରୀ, ଘୁଗୁନି ବହୁତ ବଢ଼ିଆ ଟେଷ୍ଟ ଥିଲା। ନର୍ମାଲି ବ୍ରହ୍ମପୁରରେ, ପ୍ରପର୍ ବ୍ରହ୍ମପୁର ଉପରେ ବହୁତ ବଢ଼ିଆ ପୁରୀ ଉପମା ଦିଅନ୍ତି, ଆଉ ସେଠି ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ ଖାଇସାରିଲା ପରେ ସେଇ ପାଖରେ ପୁରୁଣା ବସଷ୍ଟାଣ୍ଡରେ ହିଁ ବସ୍ ସବୁ ଗୋପାଳପୁର ବିଚ୍କୁ ଯାଉଥାଏ। ବସ୍ ଗୁଡ଼ାକ ସକାଳ 6ଟାରୁ ଷ୍ଟାର୍ଟ ହେଇଯାଏ ଏବଂ ରାତି 11ଟା 11:30 ପର୍ଯ୍ୟନ୍ତ ଚାଲେ। ତ ଆମେ ସେଇଠୁ ହିଁ ବସ୍ ଧରିନେଲୁ, ଡାଇରେକ୍ଟ ଯାଇକି ଆମେ ଗୋପାଳପୁରରେ ଓହ୍ଲେଇଲୁ।
ଏଇଟା ହେଉଛି ଗୋପାଳପୁର ବିଚ୍ର ମୋ ଗୋପାଳପୁର ଷ୍ଟାଚୁଟା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଷ୍ଟାଚୁଟା।
ଗୋପାଳପୁରରେ ଓହ୍ଲେଇବା ପରେ ଆମେ ସେଠୁ ଆହୁରି, ମାନେ ବସଷ୍ଟାଣ୍ଡ ପାଖରୁ ଗୋପାଳପୁର ବିଚ୍କୁ ଆହୁରି ଗୋଟେ ଦେଢ଼ କିଲୋମିଟର ବାଟ। ତ ଆମେ ସେଠୁ ଗୋଟେ ଅଟୋ ଧରିନେଲୁ। ଅଟୋ 50 ଟଙ୍କା ନେଲା, ଆମକୁ ନେଇକି ଗୋପାଳପୁର ବିଚ୍ ପାଖରେ ଛାଡ଼ିଲା।
ଏଟା ବିଚ୍ ପାଖରେ ସବୁ ଗାଁ ଗୁଡ଼ା। ଏଠି ଆମ ପାପନ ଚାଲି ଚାଲି ଯାଉଛି। ଚାଲ ବାପା। ଏଠି ବାବା ଚାଲି ଚାଲିକି ଆସୁଛି ଦୌଡ଼ି ଦୌଡ଼ି। ବର୍ତ୍ତମାନ ଫେଷ୍ଟିଭାଲ ପାଇଁ ବହୁତ ଭିଡ଼ ଅଛି ଜାଗାଗୁଡ଼ା। କାଲି ରାତିରେ ଅଲରେଡ଼ି ଗୋଟେ ଦିନ ସରିଯାଇଛି। 24ରୁ ଷ୍ଟାର୍ଟ ହେଇଛି, 28 ପର୍ଯ୍ୟନ୍ତ। ଆଜି କିମ୍ବା କାଲି ବୋଧେ ସୁନୀଲ ଗ୍ରୋଭର ପ୍ରୋଗ୍ରାମ୍ ଅଛି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ପ୍ରୋଗ୍ରାମ୍ ଅଛି। ବହୁତ ସୁନ୍ଦର କରିଛନ୍ତି ବେଳାଭୂମିକି। ଦେଖନ୍ତୁ ବିଚ୍, ଗୋପାଳପୁର ବିଚ୍ ବହୁତ ସୁନ୍ଦର ବନେଇଛନ୍ତି ପର୍ଯ୍ୟଟକଙ୍କ ପାଇଁ। ଆଉ ଏବେ ଫେଷ୍ଟିଭାଲ ଚାଲିଛି, ବିଚ୍ ଫେଷ୍ଟିଭାଲ। ପୁଅ ତାର ହାତ ଛାଡ଼ି, ଏଇ ଗାଡ଼ି ଆସୁଛି। ଚାଲ ଚାଲ, ଛାଡ଼ିଦିଅ, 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 ଛାଡ଼ିଦିଅ। ସେ କୁଆଡ଼େ ଯାଉଛି, ଯାଉ। ଦେଖି ନିଅନ୍ତୁ। ଏଇଟା ହେଉଛି ଗୋପାଳପୁର ବିଚ୍। ଯେହେତୁ ଫେଷ୍ଟିଭାଲ ଚାଲିଛି, ଆପଣ ଦେଖିପାରୁଥିବେ ମୋ ପଛପଟରେ ସବୁ ରାମଦୋଳି ହେରିକା ଲାଗିଛି, ଯେଉଁଟାକି ରାତି ସନ୍ଧ୍ୟା ପରେ ଷ୍ଟାର୍ଟ ହେଇଯିବ। ସେପଟେ ବହୁତ ଗୁଡ଼ିଏ ଛୋଟ ଛୁଆଙ୍କର ଇଏ ପଡ଼ିଛି ଖେଳଣା। ଏପଟେ ବିଚ୍ ରହିଲା। ହଁ, ପ୍ରୋଗ୍ରାମଟା ହଁ ସେଇଠି କେଉଁଠି ହୁଏ ବୋଧେ। ତ ବର୍ତ୍ତମାନ ଫେଷ୍ଟିଭାଲ ପାଇଁ ଏସବୁ ଜିନିଷ ଲାଗିଛି। ବିଚ୍ ଫେଷ୍ଟିଭାଲ ଚାଲିଛି 24ରୁ 28, ସରି। ଆଜି ପ୍ରାୟ ବୋଧେ ସୁନୀଲ ଗ୍ରୋଭରଙ୍କର ପ୍ରୋଗ୍ରାମ୍ ଅଛି। ଷ୍ଟେପ୍ସ ଅଛି ବିଚ୍କୁ ଯିବା ପାଇଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି ବିଚ୍ଟାକୁ। ଏବେ ଖାଲି ଫେଷ୍ଟିଭାଲ ପାଇଁ ଟିକେ କାଲି ରାତିରେ ଅଳିଆ ହେଇଛି, ତାକୁ ବି ଏମାନେ କ୍ଲିନ୍ କରୁଛନ୍ତି।
ଅଛି ବିଜୁ ଆଡ଼ଭେଞ୍ଚର୍ସ ପାର୍କ। ଏଠି ଆକ୍ଚୁଆଲି ବିଚ୍ ଫେଷ୍ଟିଭାଲର ସବୁ ଷ୍ଟେଜ୍ ଶୋ ବଗେରା ଏଇଠି ହେଉଛି। ଏଇଠି ସବୁ ଦୋକାନ ଅଛି, ଏବେ ସବୁ ବନ୍ଦ ଅଛି, ରାତିରେ ଖୋଲୁଛନ୍ତି। ଯେହେତୁ ଏବେ ଦିନ ଟାଇମ୍, ସବୁ ଟାୟାର୍ଡ଼ ହେଇକି ବନ୍ଦ କରିଦେଇଛନ୍ତି। ତିରୁମାଲାର ସବୁ ତେଲର ସପ୍।
ସେଠି ବୁଲୁ ବୁଲୁ ଆମକୁ ନଜର ଆସିଲା ସ୍ମୋକ୍ ବିସ୍କୁଟ। ତ ଆମେ ଚାଲିଗଲୁ ସେଠି ଖାଇବା ପାଇଁ। ଗୋଟେ ବିସ୍କୁଟ କପ୍ର ଦାମ ଥିଲା 50 ଟଙ୍କା। ସେମାନେ ଲିକ୍ୱିଡ଼ ନାଇଟ୍ରୋଜେନ୍ ପକେଇକି ସେ ବିସ୍କୁଟ ଦେଉଥିଲେ, ଯାହାଦ୍ୱାରା ସ୍ମୋକ୍ ଆସୁଥିଲା।
ପାନ ଥିଲା ଗୋଟେ ନିଆଁ ଲଗେଇ।
ଦେହ ପାଇଁ କିଛି ଆଫେକ୍ଟ ନାହିଁ।
ସବୁ ଯାକ।